କେନ୍ଦୁଝର ଜିଲ୍ଲା ଢିଙ୍କିକୋଟସ୍ଥିତ ଖଣ୍ଡଗଡ଼ ଟୋଲ୍ ପ୍ଲାଜାଠାରେ ଖଣ୍ଡଗଡ଼ ଟୋଲପ୍ଲାଜା କର୍ମଚାରୀ ସଂଘ ସହିତ ହସନପୁର ଓ ବନାଯୋଡ଼ି ଟୋଲ୍ ପ୍ଲାଜାର କର୍ମଚାରୀ ମିଳିତ ଭାବେ ଠିକା ସଂସ୍ଥା ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ମନମୁଖୀକାର୍ଯ୍ୟ ବିରୁଦ୍ଧରେ ଚାରୋଟି ଦାବି ରଖିଛନ୍ତି। ପୂର୍ବରୁ କାର୍ଯ୍ୟରତ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି, ଯଥା ସମୟରେ ବେତନ ପ୍ରଦାନ, କର୍ମଚାରୀଙ୍କୁ ମାନସିକ ଯନ୍ତ୍ରଣା ଦେବା, ବିନା କାରଣରେ ଛଟେଇ କରିବା ଆଦି ଦାବି ରଖି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଓ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛନ୍ତି।
ସମସ୍ୟା ହେଉଛି ଦୀର୍ଘ 3 ମାସ ହେଲାଣି। ଆମେ ଖଣ୍ଡଗଡ଼ ଟୋଲପ୍ଲାଜା ୱାର୍କର ୟୁନିୟନ ସଂଲଗ୍ନ ଭାରତୀୟ ମଜଦୁର ସଂଘ ତରଫରୁ ବିଭାଗୀୟ ଅଧିକାରୀ, ନ୍ୟାସନାଲ୍ ଅଥରିଟି ଅଫ୍ ଇଣ୍ଡିଆ ମାନ୍ୟ PD ଯେଉଁ ଆର୍ ଭେଙ୍କଟ ରାଓ ଏବଂ ଆର୍ଓ ଏବଂ ଆପଣଙ୍କର ଯେଉଁ ରିଜନାଲ୍ ଲେବର କମିଶନର ରହିଲେ ଆପଣଙ୍କର ରାଉରକେଲା, ତାଙ୍କୁ ମଧ୍ୟ ଆମେ ଲିଖିତ ଅଭିଯୋଗ କରିଥିଲୁ ଯେ ଖଣ୍ଡଗଡ଼ ଟୋଲପ୍ଲାଜା ୱାର୍କର ୟୁନିୟନ ତରଫରୁ ଆପଣଙ୍କର ଆନନ୍ଦପୁର ଟୋଲପ୍ଲାଜା TP 1, ଆପଣଙ୍କର ଖଣ୍ଡଗରା TP 2 ଏବଂ ରାଇସୁଆଁ TP 3, ଏଇ ଯେଉଁ ଟୋଲଗେଟ୍ରେ କାମ କରୁଛନ୍ତି ପାଖାପାଖି 240 ଜଣ ୱାର୍କର, ତାଙ୍କୁ ବିଭିନ୍ନ ସମୟରେ ମାନସିକ ଯନ୍ତ୍ରଣା ଦେବା ସହିତ କାର୍ଯ୍ୟରୁ ନିବୃତ୍ତ ହେବା ଏବଂ ମାସିକ ଠିକ୍ ଢଙ୍ଗରେ ସାଲାରୀ ନ ଦେବା, ମିନିମମ୍ ୱେଜେସ୍ ନ ଦେବା, ବୋନସ୍ ନ ଦେବା, ESI ନ ଦେବା, ଇଏ ସବୁ ରେଗୁଲାରିଟି ମାନେ ଠକି ଚାଲିଛନ୍ତି। ଏବଂ ବିଭିନ୍ନ ସମୟରେ ଯଦି ଆମର ୱାର୍କରମାନେ କମ୍ପାନୀ କର୍ତ୍ତୃପକ୍ଷ ବା କଣ୍ଟ୍ରାକ୍ଟରକୁ ବା ବିଭାଗୀୟ ଅଧିକାରୀକୁ ଜଣାଇଲେ ମଧ୍ୟ ତାଙ୍କୁ କାର୍ଯ୍ୟରୁ ନିବୃତ୍ତ କରିବା ପାଇଁ ଧମକି ଦିଆହେଉଛି। ଏମିତିକି ତାଙ୍କୁ ମଧ୍ୟ ମାନସିକ ଆକ୍ରମଣ କରିବା ପାଇଁ ମଧ୍ୟ ଧମକ ଅଛି। ତେଣୁ ଆମେ ଲିଖିତ ଆକାର ଜଣାଇଥିଲୁ, ଯେ ପର୍ଯ୍ୟନ୍ତ ଆମର ଏଇ 4 ଦଫା ଦାବି ଅଛି ପୂରଣ ନ ହେଉଛି, ଆଗାମୀ ମଙ୍ଗଳବାର ଦିନ ସମ୍ପୂର୍ଣ୍ଣ ଟୋଲଗେଟ୍ TP 1, TP 2, TP 3 ବନ୍ଦ ରହିବ। ଏଥିପାଇଁ ଆମେ ଯଦି କୌଣସି ଅପ୍ରୀତିକର ପ୍ରତିକ୍ରିୟା ସୃଷ୍ଟି ହୁଏ, ତେଣୁ ସମ୍ପୂର୍ଣ୍ଣ କମ୍ପାନୀ କର୍ତ୍ତୃପକ୍ଷ ଏବଂ NHIDP ଦାୟୀ ରହିବେ।
ଆମେ ଶ୍ରୀ କାମପାଳ ନାୟକ, କେଉଁଝର ଜିଲ୍ଲା BMS ଜିଲ୍ଲାର ସଭାପତି, ଯେ ଖଣ୍ଟଗଡ଼ ଟୋଲ୍ ପ୍ଲାଜା ଲେବର ୟୁନିୟନର ଗତକାଲିଠାରୁ ଆମେ ଧାରଣାରେ ବସିଛୁ। ଯେପର୍ଯ୍ୟନ୍ତ ଆମର କର୍ମକର୍ତ୍ତାଙ୍କର ଯେଉଁ ଦାବି, ଆମେ ଚାରୋଟି ଦାବି ଦେଇଛୁ, ଦାବି ପୂରଣ ନ ହୁଏ, ଏ ଯେଉଁ ଧାରଣା ବିଗତ ଦିନରେ ନିଶ୍ଚିତ ଭାବେ ରୂପ ନେବ, ଯେଉଁ ରୂପ କି ଯେଉଁମାନେ କି ଅସୁବିଧାରେ ସମ୍ମୁଖୀନ କରୁଛନ୍ତି ଆମର କର୍ମକର୍ତ୍ତାମାନଙ୍କୁ, ସେମାନେ ଦାୟୀ ରହିବେ।
ଜିଲ୍ଲାରେ ଥିବା ତିନୋଟି ଟୋଲଗେଟ୍ର କର୍ମଚାରୀ ସମ୍ପୃକ୍ତ ଠିକା ସଂସ୍ଥା ଓ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ମିଳିତ ମଧୁଚନ୍ଦ୍ରିକା ଯୋଗୁଁ ଟୋଲ୍ କର୍ମଚାରୀ ବାରମ୍ବାର ଅସୁବିଧା ଭୋଗୁଛନ୍ତି। ତେବେ ଉକ୍ତ ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ର ରୂପ ନେବ ବୋଲି ସଂଘ ପ୍ରକାଶ କରିଛି। ଘଟଗାଁରୁ ରାମଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।